ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ମାତୃପ୍ରେମୀ ଅପା ଭାଇମାନଙ୍କୁ ମୋର ସାଦର ସପ୍ରେମ ପ୍ରଣାମ। ଆଜିର ବିଷୟ ହେଲା ଚେତନାକୁ ଉଚ୍ଚରେ ରଖ। ଭଗବାନ ଅନବରତ ତାଙ୍କ କୃପା ଆମ ଉପରେ ବର୍ଷଣ କରି ଚାଲିଛନ୍ତି, କିନ୍ତୁ ଆମେ ତାଙ୍କ କୃପାକୁ କେବେ କେବେ ଅନୁଭବ କରିପାରୁ, କେବେ କେବେ କରିପାରୁନା। ଆମ ଭିତରେ ଅହଙ୍କାର ଅଛି, ଦାମ୍ଭିକତା ଥାଏ। ତାହେଲେ ଆମେ ଭାବୁ ଯେ ସବୁଗୁଡ଼ିକ ମୁଁ କରୁଛି, ମୁଁ ନଥିଲେ ଏଗୁଡ଼ାକ ହେଇପାରନ୍ତାନି, ଏଗୁଡ଼ିକ ସବୁ ମୋର, ଏସବୁ ମୁଁ କରୁଛି। ଏଇ ହେଉଛି ଦାମ୍ଭିକତା ବା ଅହଙ୍କାର। କିନ୍ତୁ ଯଦି ଟିକିଏ ଆମେ ନିରୀକ୍ଷଣ କରି ଦେଖିବା ଯେ ଆମର କେତେ ଶକ୍ତି, ଆମେ ଜାଣିପାରିବା ଯେ ଯଦି ପ୍ରଭୁଙ୍କର କୃପା ନ ହୁଏ ତେବେ ଗୋଟେ ନିଶ୍ୱାସ ମଧ୍ୟ ଆମେ ନେଇପାରିବା ନାହିଁ। ସମସ୍ତ କାର୍ଯ୍ୟ ତାଙ୍କରି କୃପା ଦ୍ୱାରା ହିଁ ହେଉଛି, ଏ କଥା ଆମେ ଅନୁଭବ କରିପାରୁନାହାନ୍ତି। ତେବେ ଆମେ ଯଦି ନିଜକୁ ଟିକିଏ ପର୍ଯ୍ୟାଲୋଚନା କରୁ, ଟିକିଏ ଟିକିଏ ଦେଖୁ ଯେ ଯାହା ଯାହା ମୁଁ କରୁଛି ସେଗୁଡ଼ିକ କ'ଣ ପ୍ରକୃତରେ ମୋର, ମୁଁ କରିପାରନ୍ତି, ମୋର ସାମର୍ଥ୍ୟ ଭିତରେ ଅଛି, ତାଙ୍କ କୃପା ବ୍ୟତିରେକେ ମୁଁ କ'ଣ ଏଇସବୁ କରିପାରନ୍ତି? ଏମିତି ଯଦି ଆମେ ନିଜକୁ ପଚାରନ୍ତୁ, ଭାବନ୍ତୁ, ତେବେ ଆମ ମନ ଭିତରେ ସ୍ୱତଃ କୃତଜ୍ଞତା ଜାଗ୍ରତ ହୁଅନ୍ତା। ଆଉ କୃତଜ୍ଞତା ଜାଗ୍ରତ ହେଲେ ଆମେ ତାଙ୍କୁ ଭଲ ପାଆନ୍ତୁ, ଆଉ ଭଗବାନଙ୍କୁ ଆମେ ଭଲ ପାଆନ୍ତୁ, ଆଉ ଭଲ ପାଇଲେ ତାଙ୍କୁ ଅଧିକରୁ ଅଧିକ ଜାଣିପାରନ୍ତୁ ଯେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କାର୍ଯ୍ୟରେ ସିଏ ମୋ ପାଇଁ ଅବାରିତ କରୁଣା ବର୍ଷା କରି ଚାଲିଛନ୍ତି। କିନ୍ତୁ ଆମେ ସେଗୁଡ଼ିକୁ ମୋଟେ ଅନୁଭବ କରିପାରୁନା। ଧ୍ୟାନ ପ୍ରାର୍ଥନା ବହିରେ ଚିରନ୍ତନୀରେ ବି ଆମେ ଏକଥା ପଢ଼ି ଜାଣିଛନ୍ତି ଯେ ମା କହୁଛନ୍ତି ଯେ ସେ କୃପାକୁ କେତେ ଯେ ଆମେ ନଷ୍ଟ ବିନଷ୍ଟ ଆମେମାନେ କରୁଛୁ ତାର ସୀମା ନାହିଁ। ତାଙ୍କର କୃପା ସେ ଯେଉଁ ଦେଇଛନ୍ତି, ତଥାପି ପ୍ରଭୁ ତାଙ୍କର କୃପା ବର୍ଷଣ କରିବା ପାଇଁ କେବେ ବି ପଛାନ୍ତି ନାହିଁ। ମନୁଷ୍ୟମାନେ ଯେତେ ତାଙ୍କୁ ଅବମାନନା କଲେ ମଧ୍ୟ, ଅହଙ୍କାର ବଶତଃ ନିଜେ କରୁଛନ୍ତି ବୋଲି ଯେତେ ଯାହା କହିଲେ ମଧ୍ୟ ସେ କେବେ ତାଙ୍କ କାର୍ଯ୍ୟରୁ ବିରତ ହୁଅନ୍ତି ନାହିଁ। ଏଇ କଥାଟି ଆମେ ଅନୁଭବ କରିବା ଉଚିତ। ଯଦି ଆମେ ଏଇ କଥାଟି ଅନୁଭବ କରିପାରନ୍ତେ, ତେବେ ଆମେ ତାଙ୍କର କୃପା ପ୍ରାପ୍ତ କରିବାର ଯୋଗ୍ୟ ହୋଇ ଉଠନ୍ତେ। ଏଇ ଟିକକ ଦେଖିବା ପାଇଁ ହିଁ ସିଏ ସଦାସର୍ବଦା ଅପେକ୍ଷା କରି ରହିଛନ୍ତି ଯେ ଆମେ କେବେ ଏଇଟାକୁ ଅନୁଭବ କରିପାରିବୁ ଭଗବାନ, ଯେ ଭଗବାନ ହିଁ ମୋ ଭିତରେ ରହିଛନ୍ତି, ତାଙ୍କ ବ୍ୟତୀତ ମୋର ସାମର୍ଥ୍ୟ ଶକ୍ତି କିଛି ନାହିଁ, ମୋର ଶକ୍ତି, ମୋର ସାମର୍ଥ୍ୟ, ମୋର ସମସ୍ତ ଜ୍ଞାନ କିଛି ନୁହେଁ, ସବୁ ଅକାମୀ ହେଇଯିବ ଯଦି ତାଙ୍କର କୃପା ନଥାଏ। ଏଇଟିକୁ ଆମେ କେତେବେଳେ ଅନୁଭବ କରିପାରିବା ନା ଯେତେବେଳେ ଅହଙ୍କାରରୁ ଆମେ ମୁକ୍ତ ହେବା। ଆମ ଭିତରେ ଥିବା ଦାମ୍ଭିକତା ରହିବ ନାହିଁ, ମୁଁ କରିଛି, ମୁଁ ଏଇସବୁଥିରୁ ଯଦି ଆମେ ମୁକ୍ତ ହୋଇପାରିବା, ତାହେଲେ ଆମେ ଭଗବାନଙ୍କର କୃପା ପ୍ରାପ୍ତ ହେବାକୁ ଯୋଗ୍ୟ ହେବା। ଏଇଟା ହେଉଛି ଅଜ୍ଞାନତା। ଏଇ ଅଜ୍ଞାନତା ପରିପୂର୍ଣ୍ଣ ହେଇ ରହିଛି। ଅଜ୍ଞାନତା ସେ ଆଚ୍ଛା, ଏଇ ଅଜ୍ଞାନତା କେଉଁଠୁ ଆସିଛି? ଏ ଅଜ୍ଞାନତା ଏ ପୃଥିବୀ, ଏ ସମାଜ, ଏଇ ଆରି ଭିତରେ ହିଁ ରହିଛି। ମଣିଷମାନଙ୍କୁ ସେଇ ଅଜ୍ଞାନତା ହିଁ ଭଗବାନଙ୍କଠୁ ତାଙ୍କର କ୍ରିୟା ଭିତରୁ ମଣିଷକୁ ଦୂରେଇକିରି ରଖୁଛି। କ'ଣ ଏଇ ଅଜ୍ଞାନତା? ଏଇଟା ଆମେ ଏତେ ଦିନ ଧରି ଚର୍ଚ୍ଚା କରିବା ପରେ, ପାଠଚକ୍ର କରିବା ପରେ, ଏତେ ବହି ପଢ଼ିବା ପରେ ଆମେ ସମସ୍ତେ ଜାଣିଛନ୍ତି। ଆଉ ଜାଣିବାଟା ଯଥେଷ୍ଟ ନୁହେଁ। ଅନେକ ବହିରେ ଆମେ ପଢ଼ିଛୁ ଭଗବାନଙ୍କର କୃପା। ମା ନିଜେ କହୁଛନ୍ତି, ହେ ପ୍ରଭୁ ମୋତେ ତୋର ଯୋଗ୍ୟ କର। ଧ୍ୟାନ ପ୍ରାର୍ଥନା ବହିରେ ମା କହିନାହାନ୍ତି, ପ୍ରଭୁ ମୋତେ ଯୋଗ୍ୟ କର, ମୁଁ ଯେପରି ତୋର ବିଧାନକୁ ପୂର୍ଣ୍ଣ ଭାବରେ କାର୍ଯ୍ୟ କରିପାରିବେ, ତୋ ବିଧାନକୁ ମୁଁ ଜାଣିପାରେ। ମା ଏଇ ପ୍ରାର୍ଥନା କରୁଛନ୍ତି। ସେମିତି ଆମେ ଯଦି ଏହି ଅଜ୍ଞାନତାରୁ, ଏଇ ଅହଙ୍କାରରୁ ଟିକେ ମୁକ୍ତ ହୋଇପାରନ୍ତୁ, ତାହେଲେ ବୁଝିପାରନ୍ତୁ ଯେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଭିତରେ କେତେ ଯେ କ'ଣ ଭରି ରହିଛି, ଆମେ ତାହା କଳନା କରିପାରିବା ନାହିଁ। କିଭଳି ଭାବରେ ରହସ୍ୟମୟ ଭାବରେ ସବୁକିଛି ପରିଚାଳିତ ହେଉଛି, ଆମେ ସେସବୁ ବୁଝିପାରିବା ଯଦି ନିଜକୁ ନିଜଠାରୁ ଟିକେ ଅଲଗା କରି ଦେଖିବା, ତେବେ ଜାଣିପାରିବା ପ୍ରତ୍ୟେକ ମୁହୂର୍ତ୍ତରେ କେତେ କେତେ କାମ ଚାଲିଛି। ଶିଶୁଟିଏ ଜନ୍ମ ହେଉଛି, ସେ ଜନ୍ମ ହେବା ଠାରୁ ସେ କେମିତି ଯେ ନିଶ୍ୱାସ ନେବାକୁ ଆରମ୍ଭ କରୁଛି, ଧୀରେ ଧୀରେ ବଡ଼ ହେଇ ସେ ପୁଣି ବାର୍ଦ୍ଧକ୍ୟରେ ଆସି ପହଞ୍ଚି ଯାଉଛି। ସବୁ କାମ କିପରି ଆପେ ଆପେ ଚାଲିଛି, କେହି ତାକୁ ଅଟକେଇ ରଖିପାରିବେ ନା? କେହି ରଖିପାରିବେନି କି କେହି ଇଚ୍ଛା କଲେ ସେ କ୍ରିୟାକୁ ବନ୍ଦ କରିପାରିବେ ନାହିଁ। କାଳକ୍ରମରେ ସବୁ ଚାଲିଥାଏ। ଏଇ ଯେଉଁ ବିରାଟ ପ୍ରକ୍ରିୟା ଚାଲିଛି, ତାହା ଆମ ପାଇଁ ତୁଚ୍ଛ ହେଇଯାଇଛି। କାହିଁକି ନା ଆମକୁ ତାହା ଖୁବ୍ ସହଜରେ ମିଳିଯାଇଛି। ସେଇଥିପାଇଁ ଆମକୁ କେବେ ତା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବାକୁ ପଡ଼ିନାହିଁ। ତେଣୁ ମା କହନ୍ତି, ପ୍ରତ୍ୟେକ ଜିନିଷକୁ ମୂଲ୍ୟ ଦେବା ଉଚିତ। ସବୁ ଜିନିଷର ମୂଲ୍ୟ ଦେଇକରି ଆମେ ଯଦି ତାକୁ ଗ୍ରହଣ କରନ୍ତୁ, ତାହେଲେ ଆମେ ବୁଝିପାରନ୍ତେ ଯେ କେତେ ଦୁର୍ମୂଲ୍ୟ ସେଗୁଡ଼ିକ, ତାର ମୂଲ୍ୟ ଆମେ ଦେଇପାରିବା ନାହିଁ। ପବନ ଟିକକ ନିଶ୍ୱାସରେ ନେଉଛୁ ବୋଲି ବଞ୍ଚିଛୁ, ପ୍ରାଣଟି ରହିଛି ବୋଲି ଚେତନା ଆମ ଭିତରେ ରହିଛି, ସର୍ବତ୍ର ରହିଛି, ସବୁ କାର୍ଯ୍ୟ କରୁଛି। ଏଇ ଜିନିଷଟିକୁ ବୁଝିପାରିଲେ ଏଇଟା ହିଁ ତ ରହସ୍ୟ। ଏଇ ସବୁଥିରୁ ମୁକ୍ତ ହୋଇପାରିଲେ ଆମେ ଭଗବାନଙ୍କର ଯୋଗ୍ୟ ହୋଇପାରିବା। ତାଙ୍କର ସୁଯୋଗ୍ୟ ସନ୍ତାନ ହେବା ପାଇଁ ଆମେ ନିଜେ ନିଜକୁ କ'ଣ କରିବା ନା ଇଚ୍ଛା କରିବା। ଆମ ଭିତରେ ଜାଗ୍ରତ ହେବ ଯେ ଜୀବନଟା ହେଉଛି ଭଗବାନଙ୍କର ଦାନ। ସେ ଇଚ୍ଛା କରି ଆମକୁ ଜୀବନ ଦେଇଛନ୍ତି, ଗୋଟିଏ ସୁଯୋଗ ସେ ଆମମାନଙ୍କୁ ଦେଇଛନ୍ତି। କ'ଣ ପାଇଁ? ଏ ବିରାଟ ରହସ୍ୟକୁ ଜାଣିବା ପାଇଁ ଆମକୁ ଏଇ ଜୀବନଟି ଦେଇଛନ୍ତି। ୟା ଭିତରେ ଜ୍ଞାନର ସଞ୍ଚାର ହେବା ପାଇଁ, ପ୍ରେମର ସଞ୍ଚାର କରିବା ପାଇଁ। ଭଗବାନଙ୍କ ପ୍ରେମକୁ ଆମେ ବୁଝିପାରିବା, ଆମ ଭିତରେ ବିଦ୍ୟା ବୁଦ୍ଧି ଜାଗ୍ରତ ହେବ, ଏ ପୃଥିବୀର ରହସ୍ୟ ଜାଣିପାରିବା। ଅଧିକରୁ ଅଧିକ ଭଗବାନଙ୍କ ଆଡ଼କୁ ଉନ୍ମୁଖ ହେଲେ ସିଏ ଆମ ଭିତରେ ତାଙ୍କର ସମସ୍ତ ରହସ୍ୟକୁ ଖୋଲିଦେବେ, ଉନ୍ମୋଚିତ କରିଦେବେ। ଆମେ ତାଙ୍କର ଯୋଗ୍ୟ ହେବା, ସେଥିପାଇଁ ଆମେ ତାଙ୍କର ଯୋଗ୍ୟ ହେବା ଆବଶ୍ୟକ। ଯଦି ଆମେ ଯୋଗ୍ୟ ନ ହେବା, ତାହେଲେ ସେ ତାଙ୍କର ସେ ରହସ୍ୟକୁ ଆମ ଆଗରେ ପ୍ରକଟିତ କରିବେ ନାହିଁ। ଯୋଗ୍ୟ ବ୍ୟକ୍ତି ହିଁ ତାଙ୍କୁ ଜାଣିପାରିବ ତାଙ୍କ ରହସ୍ୟ। ଆମେ ସେଇଟାକୁ ଆମ ଚାରିପାଖରେ ପ୍ରତ୍ୟେକ ମୁହୂର୍ତ୍ତରେ ସବୁକିଛି କେତେ ରହସ୍ୟାବୃତ ହେଇକି ରହିଛି ଭାବି ଦେଖନ୍ତୁ। ବହୁତ ବିରାଟ କାର୍ଯ୍ୟ ଚାଲିଛି। ଯେହେତୁ ଅଯାଚିତ ଭାବରେ ସେସବୁ ଆମ ପାଖରେ ଆସି ପହଞ୍ଚି ଯାଉଛି, ତେଣୁ ଆମେ ସେସବୁର ମୂଲ୍ୟ ବୁଝିପାରୁନୁ କି ଦେଇପାରୁନୁ। ଏଇଠି ଗୋଟିଏ କଥା ମନେ ପଡ଼େ ଯେ ଗୋଟିଏ ପାଗଳ ରାସ୍ତା ମଝିରେ ଛିଡ଼ା ହେଇଥିଲା। କଳା କୋଚଟ ଲୁଙ୍ଗି ଖଣ୍ଡେ ପିନ୍ଧିଛି, କାନ୍ଧରେ ଗୋଟିଏ ବଡ଼ ବାଡ଼ି ପକେଇଛି, ଆଉ ବାଡ଼ିର ଦୁଇ ପାଖରେ ଦୁଇଟା ବୋଝ, ବଡ଼ ବଡ଼ ବୋଝ। ତା ଭିତରେ କ'ଣ ଅଛି? ଛିଣ୍ଡା କନା, କାଗଜ, ଯେଉଁଗୁଡ଼ାକି ତାର କେବେ ମଧ୍ୟ କାମରେ ଲାଗିବନି, କିନ୍ତୁ ସେଇଆକୁ ଧରିକିରି ସେ ସବୁବେଳେ ତାକୁ ବୋହିଥାଏ ଆଉ କଷ୍ଟ ବି ପାଉଥାଏ। ଜଣେ ସଜ୍ଜନ ବ୍ୟକ୍ତି ତାକୁ ବହୁତ କଷ୍ଟରେ ନିଜ ଘରକୁ ନେଲେ, ଗାଧୁଆ ପାଧୁଆ କରି ଖିଆପିଆ କରେଇଲେ, ସଫା ଲୁଗା ପିନ୍ଧେଇଲେ। ଆଉ ସେ ଭାବିଲେ ତାର ସେ ମଇଳା ପୋଟଳିଟିକୁ ଫୋପାଡ଼ି ଦେବା ପାଇଁ। ସିଏ ଯେମିତି ଛୁଇଁଛନ୍ତି ସେ ପୋଟଳି, ବାଡ଼ିରେ ବାହାରେ ଦେଲା। ଆମେ ସେହିପରି ଆମ ଭିତରେ ଥିବା ସେଇ କାମ, କ୍ରୋଧ, ଅହଙ୍କାର, ଅଜ୍ଞାନତା ରୂପୀ ମଇଳା ପୋଟଳିକୁ ଛାଡ଼ିବାକୁ ନାରାଜ। ଏହିପରି ଯିଏ ଆମକୁ ଏତେ ଦେଲେ, ଆମେମାନେ ତାର ମୂଲ୍ୟ ବୁଝିପାରୁନୁ, ତାକୁ ହତାଦର କରୁଛୁ। ଭାଇ ଓ ଅପାମାନେ, ବିଷୟବସ୍ତୁଟି ଯଦିଓ ସହଜ ଜଣାପଡ଼ୁଛି, କିନ୍ତୁ ଆମେ ଏତେ ଟିକିଏ ସଚେତନ ହେଲେ ଜାଣିପାରିବା ଯେ ସିଏ ଆମର ପରମ ପ୍ରଭୁ ଆମ ପାଇଁ କ'ଣ କରି ନ ଯାଇଛନ୍ତି। ଏତେ ବହି ପ୍ରଭୁ ଲେଖି ଯାଇଛନ୍ତି, ଏମିତି କୌଣସି ବିଷୟ ନାହିଁ ଯାହା ବିଷୟରେ ପ୍ରଭୁ ତାଙ୍କ ବହିରେ ଲେଖିନାହାନ୍ତି। ସମସ୍ତ ଜ୍ଞାନ ଆମ ପାଖରେ ଆଣି ଢାଳି ଦେଇଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ଆସିଛନ୍ତି ଆମରିମାନଙ୍କ ପାଇଁ। ଆମେ ଯୋଗ୍ୟ ହେବା ଏବଂ ତାଙ୍କୁ ବୁଝିପାରିବା, ଗ୍ରହଣ କରିପାରିବା। ଶ୍ରୀକୃଷ୍ଣ ଆସିଥିଲେ 500 ବର୍ଷ ତ 5000 ବର୍ଷ ତଳେ। ଭାଗବତ ଗୀତାରେ ଆମ ପାଇଁ ଯେଉଁ ସନ୍ଦେଶ ଦେଇଗଲେ, ତାହା ସମଗ୍ର ବିଶ୍ୱରେ ଆଜି ବି ପ୍ରତିଧ୍ୱନିତ ହେଉଛି। ବର୍ତ୍ତମାନ ପ୍ରଭୁ ଶ୍ରୀ ଅରବିନ୍ଦ ଯେଉଁ ନୂତନ ସନ୍ଦେଶ, ନୂତନ ଆଲୋକ ମାନବ ଜାତିକୁ ଦେଇଗଲେ, ସେ ମାନବ ଜାତିକୁ ଶୀର୍ଷରେ ନେଇ ପହଞ୍ଚେଇ ଦେବ। ତାହା ହେଉଛି ଅତିମାନସ ଶକ୍ତି। ସେ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରାଇବା ପାଇଁ ସେ କେତେ ତ୍ୟାଗ ନ କରିଛନ୍ତି, କେତେ କଷ୍ଟ ସ୍ୱୀକାର ନ କରିଛନ୍ତି, ତାହା ଆମେ ବୁଝିପାରିବା ନାହିଁ। ସେ ଆମ ପାଖେ ପାଖେ ଅଛନ୍ତି। ଏ ବିଷୟରେ ଆମେ ସଚେତନ ହେବା ହେଉଛି ଆମ ପାଇଁ ପ୍ରଥମ କାମ।
ଯଦିଓ ସ୍ଥୂଳ ଶରୀରରେ ସିଏ ନାହାନ୍ତି, କିନ୍ତୁ ସୂକ୍ଷ୍ମରେ ସିଏ ଆମ ପାଖେ ପାଖେ ରହିଛନ୍ତି। ଆମେ ତାଙ୍କୁ, ତାଙ୍କର ସେ ଶକ୍ତିକୁ ଟିକିଏ ସଚେତନ ହେଲେ ଅନୁଭବ କରିପାରିବା। ଆଉ କେତେବେଳେ ନା ଯଦି ଆମେ ତାଙ୍କର ଯୋଗ୍ୟ ହେଇପାରିବା। ସିଏ ଆମଠାରୁ ଯାହା ଚାହୁଁଛନ୍ତି ଆମେ ସେସବୁ ପ୍ରତି ନିଜକୁ ଉନ୍ମୁକ୍ତ କରିବା, କିନ୍ତୁ ବିରୋଧୀ କାର୍ଯ୍ୟଗୁଡ଼ିକ ଆମେ ସବୁବେଳେ କରିଥାଉ। ଏ ପୃଥିବୀରେ ଦୁଇଟି ଶକ୍ତି ସର୍ବଦା କାର୍ଯ୍ୟ କରୁଛନ୍ତି। ଗୋଟିଏ ହେଲା ଭାଗବତ ଶକ୍ତି, ଅନ୍ୟଟି ହେଲା ପ୍ରକୃତି ଶକ୍ତି। ଏଇ ପ୍ରକୃତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ପରିଚାଳିତ କରି ରଖିଛି। ଆମେ ସମସ୍ତେ ସାଧାରଣତଃ ଏଇ ପ୍ରକୃତି ଶକ୍ତିର ପ୍ରଭାବରେ ରହିଥାନ୍ତି। ତାଦ୍ୱାରା ଆମେ ବର୍ଷ ପରେ ବର୍ଷ, ଜୀବନ ପରେ ଜୀବନ ଗୋଟିଏ ଚକ୍ର ଭିତରେ ରହିଥାନ୍ତି। ସେଇ ଗୋଟିଏ କଥା, ଜନ୍ମ ହୋଇଥାନ୍ତି, ଖାଇ ପିଇ ବଢ଼ିଥାନ୍ତି, ପୁଣି ବାର୍ଦ୍ଧକ୍ୟରେ ଆସି ମରୁ। ଏହିପରି ସାଇକେଲ ଚାଲିଥାଏ, ଆଗକୁ ଆମେ ବଢ଼ିପାରୁନାହୁଁ। କିନ୍ତୁ ମା ଶ୍ରୀ ଅରବିନ୍ଦ ଆସିକି ତପସ୍ୟା କରି ଆମର ସେଇ ଆଗକୁ ବଢ଼ିବାର ବାଟ ସୁଗମ କରିଦେଇଛନ୍ତି। ଅପା ଭାଇମାନେ, ଆସ ଆମେ ତାଙ୍କ ପାଖରେ କୃତଜ୍ଞ ହେବା, ତାଙ୍କୁ ଭଲ ପାଇବା, ତାଙ୍କୁ ନିଜକୁ ତାଙ୍କ ପ୍ରତି ଖୋଲି ଧରିବା, ଯାହାଦ୍ୱାରା ସେ ଆମ ଭିତରେ କାର୍ଯ୍ୟ କରିବେ, ଆମକୁ ତାଙ୍କ କୃପାର ଯୋଗ୍ୟ କରି ଗଢ଼ି ତୋଳିବେ। ପ୍ରକୃତରେ ଆମେ ଯଦି ତାଙ୍କ କୃପାର ଯୋଗ୍ୟ ହେବାକୁ ଚାହୁଁ, ତାହେଲେ ପ୍ରଥମେ ନିଜ ମନକୁ ନୀରବ ହେବାକୁ ଶିକ୍ଷା ଦେବା, ମନକୁ ନୀରବ କରିବା ପାଇଁ ପ୍ରୟାସ କରିବା। ସେଇଥିପାଇଁ ମାଆଙ୍କ ଶକ୍ତିକୁ, ମାଆଙ୍କ କୃପାକୁ ଆବାହନ କରିବା, ସବୁବେଳେ ଉଚ୍ଚତର ଚେତନା ଆଡ଼କୁ ନିଜକୁ ଖୋଲି ଧରିବା। ତାହେଲେ ସେଇ ଚେତନା, ସେଇ ଶକ୍ତି, ସେଇ ଆଲୋକ ଆମର ନିମ୍ନତର ମନରେ ଅବତରଣ କରିବ ଏବଂ ତାକୁ ଅଧିକାର କରିବ। ଚିରନ୍ତନୀରେ ଲେଖା ହେଇଛି ଯେ ପ୍ରକୃତରେ ଏହା ହିଁ ମନ ଭିତରେ ନିରବଚ୍ଛିନ୍ନ ନୀରବତା ପ୍ରତିଷ୍ଠା କରିବାର ଏକମାତ୍ର ଉପାୟ। ସବୁବେଳେ ଉଚ୍ଚତର ଚେତନାର ସ୍ତର ଆଡ଼କୁ ନିଜକୁ ଖୋଲି ଧର ଏବଂ ଏହି ଉଚ୍ଚତର ଚେତନା, ଶକ୍ତି ଓ ଆଲୋକ ତୁମ ନିମ୍ନତର ମନରେ ଅବତରଣ କରୁ ଏବଂ ତାହାକୁ ଅଧିକାର କରୁ। ଏବଂ ଯେତେବେଳେ ଏହା ଘଟେ, ସେତେବେଳେ ଏହି ନିମ୍ନସ୍ତରୀୟ ମନ ନିରବଚ୍ଛିନ୍ନ ଭାବେ ନୀରବ ଓ ଅବିଚଳିତ ରହିପାରେ। କାରଣ ଏହା ସେହି ଉଚ୍ଚ ଚେତନା ଯାହାକି ତୁମର ସମଗ୍ର ସତ୍ତାକୁ ପୂର୍ଣ୍ଣ କରିଦିଏ ଏବଂ ତା ଭିତରେ କାର୍ଯ୍ୟ କରେ। ଏଇ ହେଲା ଆମେ ନିଜକୁ ଯୋଗ୍ୟ କରିବାର ବାଟ। ଆଉ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା, ଇଚ୍ଛା କରିବା, ଜାଗ୍ରତ ରହିବା, ସଚେତନ ରହିବା, ଏତିକି ହିଁ ଆମ ପାଇଁ କାମ। ତାହେଲେ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।